ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ତା ସହିତ ଓଡ଼ିଶାର ସମସ୍ତ group B, group C, group D ଅଧୀନରେ, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ରହିଛି ସବୁଠାରୁ ଖୁସି ଖବର ଯେ ଆପଣମାନଙ୍କର ପୁଣି ଥରେ ଆପଣଙ୍କର ଦରମା ଯା ଭତ୍ତା ପୁଣି 4% ବୃଦ୍ଧି ହେବ। ନିଶ୍ଚିତ ଭାବରେ ଆମେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଆମେ ଦେଖିବା। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ସଠିକ୍ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ଯେତେବେଳେ ଆସେ, ବିଭିନ୍ନ ସରକାର ନିଜର କ୍ରେଜ୍ ଦେଖେଇ କିପରି ଭୋଟକୁ ହାତେଇବେ, ତାହା ଆପଣମାନେ ତ ଜାଣିଛନ୍ତି। ନିର୍ବାଚନ ଆସିଲେ ହିଁ ଆପଣଙ୍କର ଯେଉଁ ଡିମାଣ୍ଡ ଥାଏ, ସେ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ ହେଇଯାଏ। ଯଦି ଆମେ ଦେଖିବା, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ସରକାର, ଆପଣ ଓଡ଼ିଶା ରାଜ୍ୟ କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଯେତେବେଳେ ନିର୍ବାଚନ ଆସେ, ଅଧୁରା କାମ ବି ଆପଣ ପୂର୍ଣ୍ଣ ହୋଇଯାଏ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବହୁତ ଦିନ ଧରି ଯେଉଁ ଅଙ୍ଗନବାଡ଼ି ଦିଦିମାନେ ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି ନିଜର ଦରମା ବୃଦ୍ଧିକୁ ନେଇ। ଯଦି ଦେଖିବା, ଆମର ଆଶା ଦିଦିମାନେ ନିଜର ଦରମା ବୃଦ୍ଧିକୁ ନେଇ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଖୁସି ଦେବା ପାଇଁ ଗୋଟେ ଆଜି ପେପର ଆର୍ଟିକଲରେ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ଅଧୀନରେ ସମସ୍ତ କର୍ମଚାରୀ ଯେତେ ବି ଗ୍ରୁପ୍ ସିରେ, ଗ୍ରୁପ୍ ବିରେ ଆଣ୍ଡ ଗ୍ରୁପ୍ ଡିରେ ଚାକିରି କରିଛନ୍ତି, ଆପଣ ସମସ୍ତଙ୍କର ଆଜ୍ଞା ସାଲେରୀ ପୁଣି ବଢ଼ିବ। ନିଶ୍ଚିତ ଭାବରେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, କଣ୍ଟିନ୍ୟୁଅସଲି ଦେଖିବେ, ସବୁକିଛି ପେପର ମୁଁ ପଢ଼ିକି ଆପଣଙ୍କୁ ଶୁଣେଇବି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ତ ଯାହା ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଇଥିଲେ। ଯଦି ଆମେ କେନ୍ଦ୍ର ସରକାରଙ୍କ କଥା ଦେଖିବା, ଆପଣମାନେ ଦେଖିପାରୁଥିବେ, ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିପାରୁଥିବେ, କେନ୍ଦ୍ର କର୍ମଚାରୀଙ୍କ ବଢ଼ିବ ଡିଏ। ଆପଣମାନେ ଦେଖିପାରୁଥିବେ, ନୂଆଦିଲ୍ଲୀର ରହିଛି ପ୍ରେସ୍ଟି, ଆପଣ ଦେଖିପାରୁଥିବେ। ତ ମୁଁ ଗୋଟି ଗୋଟି ଆପଣଙ୍କୁ ପଢ଼େଇକି ଶୁଣାଉଛି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ତ ବାସ୍ତବରେ କେନ୍ଦ୍ର ସରକାର ପ୍ରତିବର୍ଷ ଦୁଇଥର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିଥାନ୍ତି। ଏହି ବୃଦ୍ଧି ଜୁଲାଇ ଏବଂ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ଆକାରରେ କରାଯାଇଥାଏ। ବର୍ଷରେ ଦୁଇଥର ଆପଣଙ୍କୁ ବଢ଼େ ହେଲା, କିନ୍ତୁ ଏଥର ଅଧିକା ବଢ଼ିଛି ଆପଣଙ୍କର ଇଲେକ୍ସନ୍ସ ପାଇଁ। ଚଳିତ ବର୍ଷ ହେଉଛି ନିର୍ବାଚନ ବର୍ଷ। ଆସନ୍ତା ମାସରେ ମଧ୍ୟ ନିର୍ବାଚନ ବିଜ୍ଞପ୍ତି ଆସିଯିବ। ଏହି ପରିସ୍ଥିତିରେ ଉଭୟ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀ ଉତ୍ସାହର ସହିତ ମହଙ୍ଗା ଭତ୍ତାକୁ ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଅପେକ୍ଷାରେ ଥିଲେ, ତା ଅନ୍ତ ହେବା ପାଇଁ ଯାଉଛି। ଶିଳ୍ପ ଶ୍ରମିକଙ୍କ ନିମନ୍ତେ ଉଦ୍ଦିଷ୍ଟ ଉପଭୋକ୍ତା ମୂଲ୍ୟ ସୂଚୀ ତଥ୍ୟରୁ ଜଣାପଡ଼ିଛି ଯେ ଏଥର ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇପାରେ। ପୁଣି ଆପଣଙ୍କର 4% ବୃଦ୍ଧି ହେବ, ସବୁଠୁ ବଡ଼ ଖୁସି କଥା। ଯାହାପରେ ସମୁଦାୟ ଡିଏ 50% ପହଞ୍ଚିବ। ଆଗରୁ ଆପଣଙ୍କର ଥିଲା 46%, ପୂର୍ବରୁ ଥିଲା 42%, ତା ପୂର୍ବରୁ ଥିଲା ଆପଣଙ୍କ 38%। ଦେଖନ୍ତୁ, 4%, 4% ଆପଣ ବଢ଼ି ବଢ଼ି ଚାଲିଛି। ପୁଣି 4% ବଢ଼ିବ ଆଣ୍ଡ ଏବେ 4% ବଢ଼ିକି ଆପଣ 50% ହେବ। ଆପଣଙ୍କ ଦରମାର 50% ପୁଣି ପାଇବେ। ବର୍ତ୍ତମାନ ମହଙ୍ଗା ଭତ୍ତା 46% ଅଛି। ଗତ ଥର ମହଙ୍ଗା ଭତ୍ତା 4% ବୃଦ୍ଧି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ସୁପାରିଶ ଦ୍ୱାରରେ ମହଙ୍ଗା ଭତ୍ତା ଦିଆଯାଉଛି। ସପ୍ତମ ବେତନ ଅନୁସାରେ, ସେଭେନ୍ଥ ପେ କମିଶନ ଅନୁସାରେ କେନ୍ଦ୍ର ସରକାର କର୍ମଚାରୀ ପାଇଁ ମହଙ୍ଗା ଭତ୍ତାର ହିସାବ ଶିଳ୍ପ ଶ୍ରମିକମାନଙ୍କ ପାଇଁ ନୂତନ ଉପଭୋକ୍ତା ମୂଲ୍ୟ ସୂଚାଉଛି ଉପରେ ଆଧାରରେ ହେବ। ଶ୍ରମ ମନ୍ତ୍ରାଳୟ ଏ ଶାଖା ଶ୍ରମ ବ୍ୟୁରୋ ପ୍ରତି ମାସରେ ସିପିଆଇ ତଥ୍ୟ ପ୍ରକାଶ କରିଥାଏ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୁକ୍ତମାନେ ଯଥାକ୍ରମେ 46% ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତି ପାଇଛନ୍ତି। 2023 ଅକ୍ଟୋବର 18ରେ କେନ୍ଦ୍ର ସରକାର ଶେଷ ଥର ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଜୁଲାଇ ପିଲାରୁ ଏହା ପିଛିଲା ଭାବେ କାର୍ଯ୍ୟକାରୀ ହେଉଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ରହିଲା ସବୁଠାରୁ ଗୋଟେ ଖୁସି ଖବର ଯେ କି ପୁଣି ଆପଣଙ୍କର 4% ଦରମା ବଢ଼େଇବେ କେନ୍ଦ୍ର ସରକାର, ନୁହେଁ କି ରାଜ୍ୟ ସରକାର। ଆପଣମାନେ ଦେଖିଛନ୍ତି, କେନ୍ଦ୍ର ସରକାର ବିଭିନ୍ନ ସମୟରେ ଆପଣଙ୍କର ଦରମା ବଢ଼େଇଛନ୍ତି। ଆପଣଙ୍କର ସେଭେନ୍ଥ ପେ କମିଶନ ଅନୁସାରେ ଆପଣମାନଙ୍କର ପୁଣି 4% ଦରମା ବଢ଼ିବ ଆଜ୍ଞା। ସମସ୍ତଙ୍କ ପାଇଁ ରହିଛି ଖୁସି ଖବର ଯେ ପୁଣି 4% ବଢ଼େଇବେ କେନ୍ଦ୍ର ସରକାର। ନିଶ୍ଚିତ ଭାବରେ ଏଇ ମାସ କିମ୍ବା ଆର ମାସ, I mean March ମାସ ହିଁ ଆପଣଙ୍କର ଲାଗୁ ହେଇଯିବ। ନିଶ୍ଚିତ ଭାବରେ ଆପଣ ଯେତିକି ଦରମା ପାଉଥିଲେ, ପୁଣି ତା'ର 50% ଦରମା ଆଜ୍ଞା ପାଇବେ, ଯାହାକି କେନ୍ଦ୍ର ସରକାର ବଢ଼େଇଛନ୍ତି। ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଏହା କାର୍ଯ୍ୟକାରୀ ହେବ, କେବଳ ଓଡ଼ିଶାର ନୁହଁ। ଓଡ଼ିଶାର ସମସ୍ତ ଗ୍ରୁପ୍ ବି, ଗ୍ରୁପ୍ ସିରେ ଆପଣମାନେ କନଫ୍ୟୁଜନ୍ ହେବେ, ଗ୍ରୁପ୍ ବିରେ କେଉଁମାନେ, ଗ୍ରୁପ୍ ସିରେ ଦେଖନ୍ତୁ, ଶିକ୍ଷକ କଥା କୁହନ୍ତୁ, ଆପଣଙ୍କର କ୍ଲର୍କ କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ, ଆପଣଙ୍କର ଯେତେ ବି ନୌବାହିନୀ, ସେବାବାହିନୀ ବା ଡିଫେନ୍ସ କଥା କୁହନ୍ତୁ, ସମସ୍ତଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେଉଁମାନେ ଚାକିରି କରିଛନ୍ତି, ତ ସମସ୍ତଙ୍କର। ତା ସହିତ ମୁଁ ଯଦି ଆଶା ଦିଦି, ଅଙ୍ଗନବାଡ଼ି ଦିଦି କଥା ଦେଖିବି, ଆପଣମାନେ ଯେଉଁ ଜବ୍ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର କେନ୍ଦ୍ର ରାଜ୍ୟଙ୍କ ସହାୟତାରେ କେନ୍ଦ୍ର 60%, କେନ୍ଦ୍ର 60%, ରାଜ୍ୟ 40%, ଏହି ସହାୟତାରେ ଆପଣଙ୍କର ଦରମା ନିଶ୍ଚିତ ଭାବରେ ଏଠି ଆପଣଙ୍କର ଦରମା ବଢ଼ିପାରେ। ଯେହେତୁ ଇଲେକ୍ସନ୍ସ ଅଛି, କିଛି ବି ହେଇପାରେ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ନିଶ୍ଚିତ ଭାବରେ ଡିମାଣ୍ଡ ଏଇ ବର୍ଷ ହିଁ ପୂରଣ ହେବ, ଯାହାକି ଆପଣଙ୍କର କେନ୍ଦ୍ରୀୟ ହାରରେ ଦରମା କଥା କୁହନ୍ତୁ ବା ଆଶା ଦିଦିମାନଙ୍କର ଯେଉଁ ମାସିକ 15,000 ଟଙ୍କା କୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର 4% ମହଙ୍ଗା ଭତ୍ତା ଆଜ୍ଞା ବୃଦ୍ଧି ହେଲା। ନିଶ୍ଚିତ ଭାବରେ ଏଇ ମାସ କିମ୍ବା ଆସନ୍ତା ମାସଠୁ ଆପଣ ଲାଗୁ ହେବ। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବଢ଼େଇଲେ ଭତ୍ତା, ସବୁଠୁ ବଡ଼ କଥା, ଯାହାକି ଏଇ ମାସରୁ ଲାଗୁ ହେଇଯିବ ଆପଣଙ୍କର ଡିଏ, ଡେଜର୍ଟ ଡେୟାରିଂ ଆଲୋସନ୍ସ। ଆଗରୁ ଥିଲା 42%, ପରବର୍ତ୍ତୀ ସମୟରେ ଏହା ବଦଳିକି 46%କୁ ବୃଦ୍ଧି ପାଇଥିଲା ଆଣ୍ଡ ଏଥର ଫାଇନାଲି ଏହା 50% ହେଲା। ନିଶ୍ଚିତ ନିଜ ଦରମାର ଆପଣଙ୍କୁ ପୁଣି 50% ଆପଣ ଡିଏ ବଢ଼ିଲା, ଯେଉଁଥିରେ ଉପକୃତ ହେବେ ସମଗ୍ର ଭାରତବର୍ଷର କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥିବା ସମସ୍ତ ଶିକ୍ଷକ, ସମସ୍ତ କିରାଣୀ, ସମସ୍ତ ରେଲୱେ, ସମସ୍ତ କୃଷି ବିଭାଗର ଅଧିକାରୀ। ନିଶ୍ଚିନ୍ତ ଭାବରେ ସମସ୍ତେ ଆଜ୍ଞା ଉପକୃତ ହେବେ। ତା ସହିତ ଉପକୃତ ହେବାକୁ ଯାଉଛନ୍ତି ମୋର ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନେ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଗୁଡ୍ ନ୍ୟୁଜ୍ ପାଇବେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆମେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଖବର ପ୍ରଦର୍ଶନ କରିବୁ ନିଶ୍ଚିତ ଭାବରେ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ହୋଇ ରହିବେ ଆଣ୍ଡ ଚ୍ୟାନେଲ୍ଟିକୁ ମୋର୍ ଟୁ ମୋର୍ ସେୟାର କରିବେ ଆଣ୍ଡ ଆଜି ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଭତ୍ତା ବଢ଼ିବା ସଙ୍ଗେ ସଙ୍ଗେ ଯେଉଁମାନଙ୍କର ବଢ଼ିଲା, ମୁଁ ଆପଣଙ୍କୁ ଅପଡ଼େଟ୍ ନେଇ ଆସିବି। ତ ଏ ଖାଲି ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ଏଇ ମାସ ଶେଷ ସୁଦ୍ଧା ହିଁ ଆପଣଙ୍କର ଡିକ୍ଲେୟାର ହେଇଯିବ। ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ and video to more share କରିବେ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।